କାର୍ତ୍ତିକ ମାସରେ ଏମିତି ବି ପରିବା ବଜାରରେ ଦର ଆକାଶ ଛୁଆଁ ଥିଲା। ହେଲେ ଏବେ ବାତ୍ୟା ଖବର ଶୁଣିବା ପରେ ଆହୁରି 10-20 ଦର କଷିଛନ୍ତି ବେପାରୀ। ପିଆଜ 60 ଟପିଥିବା ବେଳେ ଆଳୁ 24ରୁ 25କୁ ବଢ଼ିଛି। ବାକି ପରିବା କଥା ନ କହିଲେ ଭଲ, କେଉଁ ପରିବା ଆଉ 50 ତଳକୁ ନାହିଁ। ଯେତେବେଳେ ମନ୍ତ୍ରୀ କହୁଛନ୍ତି ପିଆଜ ଦର ଆହୁରି 10 ଟଙ୍କା ବଢ଼ିବ, ସେତେବେଳେ ଆମେ ଆଉ କାହାକୁ କ'ଣ କହିବା?
ଓଡ଼ିଶାକୁ ବାତ୍ୟା ମାଡ଼ ହେବ କି ନାହିଁ ଏଯାଏଁ ସ୍ପଷ୍ଟ ହୋଇନି, କିନ୍ତୁ ବଜାରରେ ମହଙ୍ଗା ମାଡ଼ ଗ୍ରାହକଙ୍କର ଅଣ୍ଟା ଭାଙ୍ଗିଦେଲାଣି। ପଞ୍ଚୁକରେ ପରିବା ବଜାରରେ ନିଆଁ। ସେପଟେ ଡାଲି ଦର ମଧ୍ୟ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ମଝିରେ ପିଆଜ ଟିକେ କମିଥିଲା, ହେଲେ ଏବେ ପୁଣି 60 ଟପିଲାଣି। ଯୋଗାଣ ମନ୍ତ୍ରୀ କହୁଛନ୍ତି ଏତିକି ନୁହେଁ, ଆହୁରି 10 ଟଙ୍କା ବଢ଼ିବ ପିଆଜ ଦର। ଆମଦାନୀ କମିଥିବାରୁ ଦର ବଢ଼ୁଛି। ସରକାର ଲୋକଙ୍କୁ ରିହାତି ଦରରେ ପିଆଜ ଯୋଗାଇ ଦେବାକୁ ଚିନ୍ତା କରୁଛନ୍ତି।
କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଏବଂ ମହାରାଷ୍ଟ୍ରରେ ଏଇ ତିନିଟା ଜାଗାରେ ଯେଉଁ ପ୍ରକାର ଅନସିଜନାଲ ରେନ୍ସ ହେଉଛି, ଯେଉଁ ଯୋଗୁଁ ସେଠି ପ୍ରୋକ୍ୟୁରମେଣ୍ଟ ଏପର୍ଯ୍ୟନ୍ତ ଆରମ୍ଭ ହେଇନାହିଁ, ଆମଦାନୀ ହେଇନାହିଁ। ନୂଆ କ୍ରପ୍ ଆସିବା ଭିତରେ କିଛି ମାର୍କେଟରେ ତାର ପ୍ରଭାବ ପଡ଼ୁଛି ସାରା ଭାରତବର୍ଷରେ, ଖାଲି ଓଡ଼ିଶାରେ ନୁହେଁ। Whatever best possible within the ambit of our department will take in public interest.
ମନ୍ତ୍ରୀ ପିଆଜ କଥା କହୁଛନ୍ତି, ସେପଟେ ମାର୍କେଟରେ ଆଳୁ ଦର ଗ୍ରାହକଙ୍କର ଚିନ୍ତା ବଢ଼ାଇଲାଣି। ଦର ଦେଖି ପରିବା ଛୁଇଁବାକୁ ସାହସ କରୁନଥିବା ଖାଉଟି ଆଳୁ ଉପରେ ଭରସା କରିବେ କ'ଣ? ଆଳୁ ବି 24-25କୁ ଛୁଇଁଲାଣି। ରସୁଣ 200, ଅଦା 150, ବାଇଗଣ 50, ପୋଟଳ 60, ବିଲାତି 50, ବିନ୍ସ 60, ବନ୍ଧାକୋବି 35, ଫୁଲକୋବି 60। କାହାକୁ କିଣିବେ କାହାକୁ ନ କିଣିବେ ଗ୍ରାହକଙ୍କ ମୁଣ୍ଡ କିଛି କାମ କରୁନି। 500 ଟଙ୍କା ନେଇ ମାର୍କେଟକୁ ଗଲେ କାନମୁଣ୍ଡା ଆଉଁସି ଅଧା ବ୍ୟାଗ ପରିବା ଧରି ଘରକୁ ଫେରିବା ସାର ହେଉଛି।
ଆଗକୁ ଆସୁଛି ଯେତେବେଳେ ବାତ୍ୟା, ନିଶ୍ଚିତ ଦର ରେଟ୍ ବଢ଼ିବ। ସମସ୍ତେ ଯାହାର କିଲୋ ଦରକାର ସେ 2 କିଲୋ ନେଇକି ରଖିବେ, ଅଟୋମେଟିକ୍ ବ୍ଲାକ୍ କଳାବଜାରୀ ଚାଲିବ।
ସବୁଠୁ ତ ଅଧିକ କିଣି ହେଉନି କି ଖାଇ ହେବନି, ଏତେ ରେଟ୍ ହେଲାଣି।
ବଜାରରେ ପରିବା ଦର ବୃଦ୍ଧିକୁ ନେଇ ଗ୍ରାହକଙ୍କ ମନ୍ କି ବାତ୍ ତ ଶୁଣିଲେ, ଏବେ ଚାଲନ୍ତୁ ଟିକେ ବ୍ୟବସାୟୀଙ୍କୁ ପଚାରିଦେବା ପ୍ରକୃତରେ କ'ଣ ପାଇଁ ଏତେ ଦର ବଢୁଛି।
ମାଲ ମଝିରେ ଚିପି ଦେଉଛନ୍ତି, ମାଲ ମଗେଇ ଦେଉଛନ୍ତି, କମେଇ ଦେଉଛନ୍ତି, ଏମିତି ବଡ଼ ବେପାରୀଙ୍କର ଚାଲିଛି ଖେଳ।
ସେପଟ ସାଇଡ଼ରେ ଯେଉଁ ବନ୍ୟା ହେଲା, ସେ ଯେଉଁ ଦେଖିଲେ ପରିବା ଦାମ ଅଧିକା, ସବୁ ଆଳୁ ସେପଟେ ସପ୍ଲାଏ ହେଇଗଲା, ଆଳୁ ଷ୍ଟକ୍ ପୁରା ମାଇନସ୍ ହେଇଗଲା, ଯେଉଁଟାକି ତାଙ୍କର ଯେତିକି ଷ୍ଟକ୍ ବର୍ତ୍ତମାନ ରହିବା କଥା ସେ ତାହାର ମାତ୍ର ଚାରଣା ଅଛି। ସେଇ ହିସାବରେ ଦେଖିଲା ବେଳକୁ ସେଠି ରେଟ୍ଟା ବଢ଼ିଲା। ଆଉ ସିଏ ନୂଆ ଆଳୁ ବାହାରିବାକୁ ଏକା ବେଙ୍ଗଲ ଡେରି ଅଛି, ତେଣୁ ଆମେ ଡିପେଣ୍ଡେଣ୍ଟ ଅନ୍ୟ ଉପରେ, ତେଣୁ ସେଠୁ ଆସିଲେ ଏଠି ବିକ୍ରି କରିବା।
କିଛି ଦିନ ତଳେ ଲଗାଣ ବର୍ଷାରେ ବ୍ୟାପକ ପନିପରିବା ଫସଲ ନଷ୍ଟ ହୋଇଥିଲା, ଆଉ ଏହାର ସିଧାସଳଖ ପ୍ରଭାବ ପରିବା ବଜାର ଉପରେ ପଡ଼ିଥିଲା। ଆଉ ଏବେ ସମ୍ଭାବ୍ୟ ବାତ୍ୟା ଖବର ସିଧା ସାଧାରଣ ଲୋକଙ୍କର ପକେଟ ଉପରେ ପ୍ରଭାବ ପକାଇଛି। ମାର୍କେଟ ଉପରେ କୌଣସି ନିୟନ୍ତ୍ରଣ ନଥିବାରୁ ମନ ଇଚ୍ଛା ଦର କଷୁଛନ୍ତି ବେପାରୀ, ଆଉ ହଇରାଣ ହେଉଛନ୍ତି କେବଳ ସାଧାରଣ ଖାଉଟି। କଟକରୁ ଶେଖର ପୂଜାହାରୀ, ଭୁବନେଶ୍ୱରରୁ ଅମିୟ ସିଂ ଓ କିଶନ ବରାଇଙ୍କ ରିପୋର୍ଟ, ନ୍ୟୁଜ୍ 7।